ଆଜି ବ୍ରହ୍ମପୁର ୧୭ ନମ୍ବର ୱାର୍ଡରେ ବିଏମ୍ସି ଦ୍ୱାରା ଜବରଦଖଲ ଉଚ୍ଛେଦ। ମହାନଗର ନିଗମର ୧୭ ନମ୍ବର ୱାର୍ଡର ମୁଖ୍ୟ ରାସ୍ତା ଗେଟ୍ ବଜାରଠାରୁ ରେଡିଓ ଷ୍ଟେସନ ପର୍ଯ୍ୟନ୍ତ ରହିଥିବା ଘର ଦୋକାନଗୁଡ଼ିକୁ ଜେସିବି ଲଗାଇ ଭଙ୍ଗାଯାଇଛି। ବର୍ଷାକୁ ଆଖି ଆଗରେ ରଖି ୧୭ ନମ୍ବର ୱାର୍ଡର କର୍ପୋରେଟର ଦୁର୍ଗା ମାଧବ ଲାଏଲଙ୍କ ଉପସ୍ଥିତିରେ ବିଏମ୍ସି ଅଫିସର ଏବଂ କର୍ମଚାରୀଙ୍କ ଉପସ୍ଥିତିରେ ଡ୍ରେନ୍କୁ ସମ୍ପ୍ରସାରଣ ପାଇଁ ଉଚ୍ଛେଦ କରାଯାଇଛି। ଅଞ୍ଚଳବାସୀ ସହଯୋଗ କରିବା ସହ ଚାଲିଥିବା କାର୍ଯ୍ୟକୁ ଅତିଶୀଘ୍ର ସାରିବା ପାଇଁ ଅନୁରୋଧ କରିଥିଲେ। ଆଜିର ଏହି ଉଚ୍ଛେଦ ବେଳେ ବିଏମ୍ସିର enforcement officer Tarun Kanti, executive magistrate Shrimati Shubhashree Rath ଏବଂ ଅନ୍ୟାନ୍ୟ କର୍ମଚାରୀ ଅଂଶଗ୍ରହଣ କରିଥିଲେ।
ଆମର ବ୍ରହ୍ମପୁର ଯେଉଁ ନାଳର ସମସ୍ୟା ରହିଛି, ବର୍ଷା ଦିନ ହେଉ କିମ୍ବା ନାଳର ନିଷ୍କାସନର ସମସ୍ୟା ରହିଛି, ତାକୁ କରିବା ପାଇଁ ଆମେ ଦେଖି ଗୋଟାପଡ଼ା ରୋଡ଼ରେ ସ୍ଲୋପ୍ ଆମର ଡ୍ରେନ୍ଟା ଯେଉଁଟା ଅଛି, ପାଣିଟାକୁ ପୁରା ସହର ବାହାରକୁ ନିଷ୍କାସନ କରିବା ପାଇଁ ଆମେ ଏଠି ଗୋଟେ ଡ୍ରେନ୍ର ବ୍ୟବସ୍ଥା କରିଛୁ।
ପାଇପ୍ ଲାଇନ୍ଟା ଗୋଟେ ଫାଟିଯାଇଛି। ଆମର ବର୍ତ୍ତମାନ ଯେଉଁ ଭଙ୍ଗା ହେଉଛି, ଆମର ପାଇପ୍ ଲାଇନ୍ଟା ଫାଟିଯାଇଛି, ଲୋକମାନେ
ଆମେ ସେଇଟାକୁ ଆଖି ଆଗରେ ରଖିକି ସଫା କରିକି ଆମେ କାମଟା ତୁରନ୍ତ ସରେଇ ଦେବା ପାଇଁ ଆମର ନିଷ୍ପତ୍ତି ନେଇଛୁ। ସେ ଅନୁସାରେ ପ୍ରିପାରେସନ୍ ପ୍ଲାନିଂ ହେଇଛି। ଆଉ କିଛି ଦିନର କାମ ନାହିଁ, ବହୁତ ଜଲ୍ଦି କାମଟା, ଡ୍ରେନ୍ଟା ଅଧା ଅଲରେଡ଼ି ତିଆରି ହେଇଯାଇଛି, ଆଉ ଅଧା ରହିଛି, ଅତି ଶୀଘ୍ର ସରିବ। ଯାଇକି ବାହାରକୁ, ସହର ବାହାରକୁ ଏକ୍ଜିଷ୍ଟିଂ ଡ୍ରେନ୍ ଅଛି, ଏକ୍ଜିଷ୍ଟିଂ ଡ୍ରେନ୍ଟାକୁ।
ଗୋଟେ ବ୍ରହ୍ମପୁର
देखिए ना, इतना बड़ा यहाँ पे स्लोप है बनाया, उसमें क्या होगा ना, पेड़ धीरे
1520 20ଟା ପଞ୍ଚାୟତ ରାତି ପାଇଲେ ବ୍ରହ୍ମପୁର ସମସ୍ତେ ଆସନ୍ତି, ଯିଏ ବୁଲିବା ମିସ୍ତ୍ରୀ ସମସ୍ତେ। ତା ସହିତ ଆମର ସ୍କୁଲ ବସ୍ ଯାକ ଯିବା ଆସିବା କରନ୍ତି।
वाइड
ସେଥି ଯୋଗୁଁ ଆମର ଏ ରୋଡ଼ରେ ବହୁତ ଟ୍ରାଫିକ୍ ଜାମ୍ ହୁଏ, ନାନା ପ୍ରକାର ହଇରାଣ ହୁଅନ୍ତି ସବୁ। ତ ସେମାନଙ୍କ ପାଇଁ ଆମେ ରୋଡ଼ ୱାଇଡ଼ିଂ ବର୍ତ୍ତମାନ ନା ସେଇଟା ବାଧ୍ୟଟା ଆମର ଭୁଲ। ବର୍ଷା ଦିନ ଆସିଲେ ନାହିଁ, ସବୁବେଳେ ସେ ପିଢ଼ା ଯେମିତି ରୋଡ଼ରେ କୌଣସି ଅସୁବିଧା ନ ହେବ। ବର୍ତ୍ତମାନ କହୁଥିଲେ ଆମର ଆଗରୁ ଅଛି ଆମର ସେ NH 5ରୁ ମାଛ ମାର୍କେଟ ପର୍ଯ୍ୟନ୍ତ ଡ୍ରେନ୍ଟା ଅଛି। ତ ସେ ଡ୍ରେନ୍ଟା ଆମେ ବର୍ତ୍ତମାନ କଲିଂ କରୁଛୁ, ତା ଯଦ୍ୱାରା କି ଆମର ବର୍ଷା ଦିନ ହେଲେ ଯେଉଁ ପାଣିଟା ଡ୍ରେନ୍ ହେଉଛି, ସେଥିଯୋଗୁଁ ଆମେ ଡ୍ରେନ୍ଟା ପକେଇଦେଲେ ଆଗାମୀ ବର୍ଷା ଦିନରେ ଆଉ ଅସୁବିଧା ହେବ।
ଆମେ ଏଠିକାର ଲୋକାଲ ଲୋକ, ଆଉ ବିଏମ୍ସି ଯେଉଁ କାର୍ଯ୍ୟ କରୁଛି ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟ। ଆଉ ଏଇଟା ଯେତେ ଶୀଘ୍ର ହେବ ଏ କାମ ସମ୍ପୂର୍ଣ୍ଣ ହେଇଯିବା କଥା, କାହିଁକିନା ଏଇଟା ଏକ ଗୋଟେ ମେନ୍ ରୋଡ଼ ଆଉ ବହୁତ ଏଇଟା ସନ୍ଧ୍ୟାବେଳେ ବହୁତ ଗହଳି ହେଇଯାଏ, ଜାମ୍ ହେଇଯାଏ। ଯେତେ ଶୀଘ୍ର ହେବ ବିଏମ୍ସି ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିକିରି ଯଥାଶୀଘ୍ର ସମାପ୍ତ କରିବା।